ଭାଟପଡ଼ା ପଞ୍ଚାୟତରେ ରଞ୍ଜନ ସାହୁଙ୍କ ଜୋରଦାର କ୍ୟାମ୍ପେନିଂ। ଚାନ୍ଦବାଲିର 2 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଲୋକପ୍ରିୟତା ବଢ଼ିବା ସହିତ ରଞ୍ଜନ ସାହୁଙ୍କ ଜୋଶ ମଧ୍ୟ ବଢ଼ୁଛି। 2 ନମ୍ବର ଜୋନ୍ରେ ବିଜେଡ଼ିର ପ୍ରାର୍ଥୀ ରଞ୍ଜନ ସାହୁ ବହୁତ ଅଧିକ ବ୍ୟବଧାନରେ ଜିତିବାର ଆଶା ନେଇ ଜୋରଦାର ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତରେ ଭାଟପଡ଼ାର ସରପଞ୍ଚ ପ୍ରାର୍ଥିନୀ ହେମଲତା ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସୁଶାନ୍ତ ମହାଳିକଙ୍କ ସହ ରଞ୍ଜନ ସାହୁ କ୍ୟାମ୍ପେନିଂ କରିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କୁ ଶଙ୍ଖ ଚିହ୍ନରେ, ସରପଞ୍ଚ ପ୍ରାର୍ଥିନୀ ହେମଲତା ନାୟକଙ୍କୁ ଛତା ଚିହ୍ନରେ ଏବଂ ସୁଶାନ୍ତ ମହାଳିକଙ୍କୁ ବସ୍ ଚିହ୍ନରେ ଭୋଟ ଦେବାକୁ ଭାଟପଡ଼ାର ପୂର୍ବତନ ସରପଞ୍ଚ ପ୍ରଭାସ ନାୟକ ଭୋଟରମାନଙ୍କୁ ନିବେଦନ କରିଛନ୍ତି।
ପ୍ରଭାସ ନାୟକ, ସରପଞ୍ଚ, ଭାଟପଡ଼ା ପଞ୍ଚାୟତ। ଭାଟପଡ଼ା ପଞ୍ଚାୟତ ଚାନ୍ଦବାଲି ବ୍ଲକର ଗୋଟେ ଅବହେଳିତ ପଞ୍ଚାୟତ ଥିଲା। 5 ବର୍ଷରେ ଆମର ଯେଉଁ ଆମେ ସରପଞ୍ଚ ଥିଲୁ, ଗୁଡ଼ାଏ କାମ ଲୋକଙ୍କର ହେଇଛି। ରାସ୍ତାଘାଟର ସମସ୍ୟା ହଉ, ପାଣିର ସମସ୍ୟା ହଉ, ସର୍ବାଙ୍ଗୀନ ଉନ୍ନତି ର ଯେଉଁ ଗତି ଥିଲା, ବିକାଶର ଗତି ତୀବ୍ର ଗତିରେ ହେଇଛି। ସେଇ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ପାଖରୁ ଆଗାମୀ ଦିନରେ ପଞ୍ଚାୟତକୁ କେମିତି ଏକ ଉନ୍ନତ ପଞ୍ଚାୟତରେ ପରିଣତ କରାହବ, ବିକାଶ ରାସ୍ତାରେ ଆଗେଇ ନେଇକି ଦିଆହବ, ଇଏ ହେଉଛି ମେନ୍ ଏଜେଣ୍ଡା। ସେଇ ଏଜେଣ୍ଡାକୁ ବେସ୍ କରିକି ଏଠି କାମ କରାଯାଉଛି।
ଲୋକଙ୍କ ସମର୍ଥନ କେମିତି କ'ଣ ରହୁଛି?
ଲୋକଙ୍କର ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯଦି ଆପଣ ଏଇ ଜାଗାକୁ ତର୍ଜମା କରିବେ, 17 ନିର୍ବାଚନରେ କଂଗ୍ରେସ, ବିଜେପି ଆଉ କମ୍ୟୁନିଷ୍ଟ ତିନିଟା ଦଳ ମେଣ୍ଟ ହୋଇଥିଲା ଏବଂ ସେଠି ଲୋକମାନେ ଆମକୁ ଭଲ ପାଇବା ଦେଇଥିଲେ ଏବଂ ଜିତେଇଥିଲେ। ଏ ନିର୍ବାଚନ ଯେଉଁ ଲଢ଼ା ହେଉଛି ଏଠି, ଏ ନିର୍ବାଚନ ମଧ୍ୟ ସେଇ ଭଲ ପାଇବାକୁ ନେଇକି ଲଢ଼ା ହେଉଛି। ଲୋକଙ୍କର ଅକୁଣ୍ଠ ସମର୍ଥନ ଅଛି। ଆପଣ ଭଲ ପାଇବା ଦେଖୁଥିବେ ପ୍ରଚାରରେ କେମିତି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଛନ୍ତି, ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବରେ ଏଠି ଭଲ ରେଜଲ୍ଟ ହେବ।
କେଉଁ ସବୁ ଅଧୁରା ସ୍ୱପ୍ନ ରହିଯାଇଛି ଆପଣ, ଯାହା ଆପଣ 5 ବର୍ଷ ପୂରଣ କରିପାରୁନାହାନ୍ତି, ବାକି ଆଗାମୀ ଦିନରେ ପୂରଣ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଗୁଡ଼ାଏ ସମସ୍ୟା ଥିଲା। ସ୍ୱାଧୀନତାର 70 ବର୍ଷ ପରେ ଯେଉଁ ଗାଁକୁ ମାଟି ଖଣ୍ଡେ ନଥିଲା, ରାସ୍ତା ଖଣ୍ଡେ ନଥିଲା, ତାକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ। ଗୁଡ଼ାଏ ସ୍ୱପ୍ନ ପୂରଣ ହେଇଛି, ଆଉ କିଛି ସ୍ୱପ୍ନ ଅଧୁରା ଅଛି। ନିଶ୍ଚିତ ଭାବରେ ସେଗୁଡ଼ାକୁ ଆମେ ଅଳ୍ପ ଦିନ ଭିତରେ ପୂରଣ କରିବାକୁ ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଉ ଆଦର୍ଶ ଅଛି ଏବଂ ସେ ବିକାଶର ଯେଉଁ ଏଜେଣ୍ଡା ଅଛି, ତାକୁ ବେସ୍ କରିକି ଭାଟପଡ଼ାର ଲୋକ ଅଛନ୍ତି ଏବଂ ଆଗାମୀ ଦିନରେ ବିକାଶ ରାସ୍ତାରେ ଚାଲିବେ।
ସାହୁ, 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ।
ରହିଛି?
ଆମେ ଆଗରୁ ବିଗତ 5 ବର୍ଷ କାମ କରିଥିଲି, ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ମଧ୍ୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖ କାମ ଅଛି, କେମିତି ଗାଁରେ ଆସିକି ପହଞ୍ଚି ପାରିବେ ସମସ୍ତ ପାଖରେ, ସେ ବିଷୟରେ ବିଶେଷ ଧ୍ୟାନ ଦେଉଛି ଏବଂ ପ୍ରତି ଡୋର୍ ଟୁ ଡୋର୍ ପ୍ରଚାର କରୁଛୁ। ଲୋକଙ୍କର ଆଶୀର୍ବାଦ ମିଳୁଛି, ଲୋକଙ୍କର ଭଲ ପାଇବା ମିଳୁଛି ଆଉ ଲୋକ ଆମ ସାଙ୍ଗରେ ଅଛନ୍ତି।
ଆଜି କୋଉ ପଞ୍ଚାୟତରେ ଅଛନ୍ତି?
ଆଜି ଭାଟପଡ଼ା ପଞ୍ଚାୟତର ଆମେ କ୍ୟାମ୍ପେନିଂ କରୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ। ମୋ ସାଙ୍ଗରେ ସରପଞ୍ଚ ଏବଂ ପିଏସ୍ ମେମ୍ବର ମାନେ ଅଛନ୍ତି। ସରପଞ୍ଚ ହେମଲତା ନାୟକ, ତାଙ୍କ ଚିହ୍ନ ହେଲା ଛତା ଚିହ୍ନ ଏବଂ ଆମର ଇଏ ପିଏସ୍ ମେମ୍ବର ହେଲେ ଆମର ସୁଶାନ୍ତ ମହାଳିକ, ସିଏ ତାଙ୍କ ଚିହ୍ନ ହେଲା ବସ୍ ଚିହ୍ନ ଏବଂ ମୋର ଜିଲ୍ଲା ପରିଷଦର ଶଙ୍ଖ ଚିହ୍ନ। ଆମେ ଏଇ ଚିହ୍ନକୁ ଲୋକମାନଙ୍କୁ ଦେଖାଉଛୁ ଏବଂ ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକ କାମ ଅଛି, ସମସ୍ତଙ୍କୁ ବୁଝେଇ ବୁଝେଇ ଯାଉଛୁ ଭରସା।
ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଆପଣ ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ବିକାଶ କରିଛନ୍ତି, ମାନେ ଆଉ କିଛି କଥା ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାମ ଅଛି, ସେଇ ସବୁ କାମ କେମିତି ମାନେ ଗାଁରେ ହେଇଛି, ସେଇ ବିଷୟରେ ଆପଣମାନଙ୍କୁ ଆପଣ ମାଧ୍ୟମରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ମୁଁ ବାର୍ତ୍ତା ରଖୁଛି।